ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଗତକାଲି 16 ତାରିଖ ଦିନ ବିଶେଷ କରି ତିନୋଟି ଷ୍ଟ୍ରାଇକ୍ ହେଇଥିଲା। ଗୋଟେ junior strike, junior teacher strike ଆପଣ ଜାଣିଛନ୍ତି, ଯାହା କଣ୍ଟିନ୍ୟୁ ରହିବ। ଆପଣମାନେ ଯୋଗ ଦିଅନ୍ତୁ ଏବଂ ମୁଁ ଦେଖେଇବି ଆପଣଙ୍କ ଲିଡ଼ରମାନେ କେତେ ଅସୁବିଧାରେ ରହୁଛନ୍ତି। ସେମାନେ ରାତି ଯାପନ କରୁଛନ୍ତି, ପୁଣି ଆପଣମାନଙ୍କ ପାଇଁ ଲଢ଼ୁଛନ୍ତି। ସେମାନେ ଏକା ଚାକିରି ପାଇବେନି ଆଜ୍ଞା, ସମସ୍ତେ ଚାକିରି ପାଇବେ। ଏବଂ BPEd, MPEd ପିଲାମାନେ ମଧ୍ୟ ଷ୍ଟ୍ରାଇକ୍ରେ ବସୁଛନ୍ତି। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆରେ ବଞ୍ଚିତ ହେଉଛନ୍ତି, ଆପଣମାନେ ଯୋଗ ଦିଅନ୍ତୁ ସଂଘ ସହିତ। ଦେନ୍ ଆପଣଙ୍କର ଆର୍ଟ୍ସ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଚେଞ୍ଜ ହେଇଛି, ସେ ଗାଇଡ଼ଲାଇନ୍ ଚେଞ୍ଜକୁ ବିରୋଧ କରି ଆପଣଙ୍କୁ ସେମାନେ ଡିଏସ୍ସିରେ ହାଜର ହେଇଥିଲେ ଏବଂ କମ୍ପଲସରି ସବଜେକ୍ଟ ଉଠିଯିବା କାରଣରୁ ସେମାନେ ହାରାସ ହେଇଛନ୍ତି। ଏବଂ ଡିଏସ୍ସି ଅଧ୍ୟକ୍ଷଙ୍କର ଯେଉଁ ମତାମତ ଥିଲା, ସେ କହିଛନ୍ତି ଆପଣଙ୍କର ଗୋଟେ ୱିକ୍ରୁ 2 ୱିକ୍ ଭିତରେ ୟାକୁ ଚେଞ୍ଜ କରିଦେବେ। ଗଣଶିକ୍ଷା ବିଭାଗକୁ ଅଲରେଡ଼ି ପଠାଇ ସାରିଛନ୍ତି। ତ ପିଲାମାନେ କ୍ଲାରିଫିକେସନ୍ ପାଇଁ ଅଲରେଡ଼ି ଯାଇଛନ୍ତି, ଅଲରେଡ଼ି ଯାଇଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟ କରିପାରିନାହାନ୍ତି, ଆଜି ଭେଟ କରିବେ। ତ ନିଶ୍ଚିତ ଭାବରେ ଯେଉଁମାନେ ବି ଘରେ ରହୁଛନ୍ତି, ଯେଉଁମାନେ ବି ଯାଇକି ଭେଟ କରାଇ ପାରିବେ, ସେମାନେ ଯାଇକି ସେଠି ମିଟ୍ କରନ୍ତୁ। ଆଣ୍ଡ ମୁଁ ବି ସେଠି ଉପସ୍ଥିତ ଥିଲି କାଲି ଦିନରେ, ସବୁ ଷ୍ଟ୍ରାଇକ୍ ପଏଣ୍ଟରେ ଉପସ୍ଥିତ ଥିଲି, ତିନୋଟି ଯାକ ଷ୍ଟ୍ରାଇକ୍ ପଏଣ୍ଟ ଉପସ୍ଥିତ ଥିଲି। ଆଣ୍ଡ ନିଶ୍ଚିତ ଭାବରେ ପିଲାଙ୍କର ବହୁତ ଉତ୍ସାହ ଅଛି, ପିଲାଙ୍କର ଆଗ୍ରହ ଅଛି କରିବା ପାଇଁ, କିନ୍ତୁ ଆପଣଙ୍କୁ ସପୋର୍ଟ ଦରକାର। ଆପଣଙ୍କୁ ସପୋର୍ଟ ମିଳିଲେ ସେମାନେ ନିଶ୍ଚିତ ଆଗେଇ ଯିବେ। ତ ଦେଖନ୍ତୁ, ଗୋଟେ କଥା ହେଲା ଆପଣଙ୍କର BPEd, MPEd ଯେହେତୁ +2 କାଉଣ୍ଟ କରୁ, ସେମାନେ ବଞ୍ଚିତ ହେଉଛନ୍ତି ଚାକିରି ପ୍ରକ୍ରିୟାରୁ ଏବଂ ଏଇ ଆର୍ଟ୍ସ ପିଲାମାନେ ବଞ୍ଚିତ ହେଉଛନ୍ତି। ତ ଆପଣ ନିଶ୍ଚିତ ଭାବେ ସପୋର୍ଟ କରନ୍ତୁ।
ପୂରଣ ହେବା ଦରକାର। ଆମର ଦାବି ଯେମିତି ହେଲେ ପୂରଣ ହେବା ଦରକାର। ତେଣୁକରି ଆମେ ନିଶ୍ଚୟ ବାଜି ଜିତିବା। ସମସ୍ତେ ସପୋର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ତେଣୁକରି ଯେଉଁମାନେ ଆସିନାହାନ୍ତି, ସେମାନଙ୍କୁ ବହୁତ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ। ଆମର ଦାବି ନିଶ୍ଚୟ ପୂରଣ ହେବା ଦରକାର।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଆପଣ ଦେଖିଲେ BPEd, MPEd କେତେ କମ୍ ପିଲା ଅଛନ୍ତି, ତଥାପି ତାଙ୍କର ଉତ୍ସାହ ଅଛି, ମନରେ ଆଗ୍ରହ ଅଛି ଏବଂ ସେମାନେ ସଫଳତା ନିଶ୍ଚିତ ପାଇବେ। କିନ୍ତୁ ସେମାନେ ସଫଳତା ପାଇଲେ କ'ଣ ସେମାନେ ଏକାଠି ଚାକିରି କରିବେ? ଆପଣମାନେ କରିବେନି? ତେଣୁ ନିଶ୍ଚିତ ଭାବରେ ଆପଣମାନେ ବି ଆପଣ ହକ୍ ପାଇଁ ଲଢ଼ନ୍ତୁ। ଭାବନ୍ତୁ ଥରେ, ସେମାନେ ଯଦି କମ୍ ପିଲା ଲାଗି ଅସଫଳ ହେଇଗଲେ, ଆପଣ ବି ସଫଳ ହେବେ ନା? ତ ସେଥିପାଇଁ ଆପଣ ନିଶ୍ଚିତ ଭାବେ ଯୋଗଦାନ କରନ୍ତୁ ଏବଂ ଆପଣଙ୍କ ରାଲିକୁ ଆପଣ ବଜାୟ ରଖନ୍ତୁ।
ଆମର ଆଜିର ଏଇ ମିଟିଂରେ ଡିସ୍କସନ୍ ହେଲା ଯେ ଆସନ୍ତା ଆମେ ଗୋଟେ ଦିନ ଅପେକ୍ଷା କରିବୁ, କାଲି ଦିନଟି, ଆଉ ପରଦିନ ମାନେ 18 ତାରିଖ ଦିନ ଆମର ନବୀନ ନିବାସ ଘେରାଉ ହେବା ପାଇଁ ଫାଇନାଲ୍ ଡିସିସନ୍ ହେଇଛି। ଦୟାକରି ଯେଉଁମାନେ ଆସିପାରିନାହାନ୍ତି, ସେମାନଙ୍କୁ ବହୁତ ବହୁତ ଅନୁରୋଧ କରି କହୁଛୁ, ଏଠିରେ ଆସିକି କାଲି ଏବଂ ପରଦିନ ଯୋଗଦାନ ଦେବା ପାଇଁ ସେମାନଙ୍କୁ ଅନୁରୋଧ କରୁଛୁ ଯେ କାଲି ଆସନ୍ତୁ ଏବଂ ପରଦିନ ଆସନ୍ତୁ। ଆଉ ଏତେ ତେଲ ମାରିପାରିବୁନି କି ଡବା ଆଉ କିଣିପାରିବୁନି। ତେଣୁକରି ତୁମକୁ ଦୟାକରି ଅନୁରୋଧ କରୁଛୁ, ତୁମକୁ ଯଦି ଲାଜ ଅଛି, ଦୟାକରି ଆସିକି ତୁମ ନିଜ ହକ୍ଟା ନିଅ। ତୁମ ନିଜ ହକ୍ ତମେ ନେଇକି ବଞ୍ଚ। ବିପିଏଡ୍ ତମର ବିପିଏଡ୍ କରିଛ, ତମର ମାନେ ହକ୍ ତମେ ନେବନି, ଅଥଚ ସିପିଏଡ୍ ମାନଙ୍କଠୁ ଭିକ ମାଗିକି ବଞ୍ଚିବ। ତେଣୁକରି ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। କାଲି ଆସିକି ତମେ ସମସ୍ତେ ଯୋଗଦାନ ଦେବା ପାଇଁ ଚେଷ୍ଟା କରନ୍ତୁ। କାଲି ଆସ। କାଲି ଗୋଟେ ଦିନ ଆମର ରାଲି ହେବ ଏବଂ ପରଦିନ ଫାଇନାଲି ନବୀନ ନିବାସ ଘେରାଉ ହେବ।
ଏହା ମୁଁ ଦେଖାଉଥିଲି ଆପଣଙ୍କୁ ଜୁନିୟର ଟିଚରମାନଙ୍କର ଆଣ୍ଠେଇବାର ଦୃଶ୍ୟ। ସରକାର ଯେତେବେଳେ ହିନ୍ଦୀ ସଂସ୍କୃତ ପିଟି ପିଲାମାନେ ଆଣ୍ଠେଇଲା ପରେ ପୁଣି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏତେ ସଂଖ୍ୟାରେ ପିଲା ଆଣ୍ଠେଇଛନ୍ତି, ଆପଣ ଦେଖିପାରୁଛନ୍ତି। ମୁଁ କାଲି ଦେଖେଇଥିଲି, ସଂଘମିତ୍ରା ଜେନା ଆସିଥିଲେ, ଆପଣଙ୍କ ଓସ୍ତାର ପ୍ରେସିଡେଣ୍ଟ ଆସିଥିଲେ ଆଣ୍ଡ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ ଏବଂ ନିଜର ବକ୍ତବ୍ୟ ରଖିଥିଲେ। ତ ଏ ପରିପ୍ରେକ୍ଷୀରେ ଆପଣମାନେ ନିଶ୍ଚିତ ଭାବରେ ଆଶା କରିବି ବହୁଳ ସଂଖ୍ୟାରେ ଯୋଗ ଦେବେ ଆଜି ଦିନରେ ଏବଂ କାଲି ଦିନରେ ମଧ୍ୟ। ଏଠି ଦେଖନ୍ତୁ, ରାତ୍ରି ଯାପନ କରୁଛନ୍ତି ଆପଣଙ୍କର ସଂଘର କର୍ମକର୍ତ୍ତାମାନେ। ସେମାନେ କି ଅସୁବିଧାରେ ଅଛନ୍ତି, ଆପଣ ନିଶ୍ଚିତ ଭାବେ ଯୋଗ ଦିଅନ୍ତୁ। ଡିଏସ୍ସି ଆଣ୍ଡ ସେ ଆପଣଙ୍କର ଦେଇଛନ୍ତି, ଯାହା ମେମୋ ଦେଇଛନ୍ତି Director of Secondary Education regarding TGT contractual teachers arts eligibility criteria। ତ ଆପଣ ଦେଖୁଛନ୍ତି, "Respected sir, due respect and humble submission, we draw your kind attention into the few following." କ'ଣ ଅଛି ନା BEd arts aspirant ଅଛନ୍ତି ଆଣ୍ଡ ତାଙ୍କୁ ଇଲିଜିବୁଲ୍ କରାଯାଉ। ଇଲିଜିବୁଲ୍ ସେମାନେ ଥିଲେ BEd arts admission ଟାଇମ୍ରେ। କଣ୍ଟ୍ରାକ୍ଟ ଟିଚର ରିକ୍ୱାରମେଣ୍ଟ ସମୟରେ କ'ଣ କରାଯାଇଛି ନା ଗାଇଡ଼ଲାଇନ୍ରେ ଓଏସ୍ଏସ୍ର କ୍ରାଇଟେରିଆ ଯାହା ଅଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ତାକୁ ପବ୍ଲିଶ କରାଯାଇଛି। ନ୍ୟୁ ରିଜଲ୍ୟୁସନ୍ ଅନୁସାରେ କ'ଣ କରାହେଇଛି ନା ଦେଖନ୍ତୁ ଆପଣଙ୍କର which is published. ଆପଣଙ୍କର ଆଗରୁ ଓଏସ୍ଏସ୍ରେ ଏବଂ ବିଏଡ଼୍ ଆଡ଼ମିସନ୍ ଆଲାଉ କରାଗଲା, କିନ୍ତୁ ଯେତେବେଳେ ନୂଆ ପବ୍ଲିଶ କରାଗଲା ରିଜଲ୍ୟୁସନ୍, ସେଥିରେ କମ୍ପଲସରି ୱାର୍ଡ଼ଟାକୁ ଉଠାଇ ଦିଆହେଇଛି।
ଆଣ୍ଡ ଇଂଲିଶ ଓଡ଼ିଆ ଯେହେତୁ କମ୍ପଲସରି ତାଙ୍କର ଥିଲା ଆଣ୍ଡ ତାଙ୍କୁ ଏକ୍ସକ୍ଲୁଡ଼ କରାଗଲା ରିକ୍ରୁଟମେଣ୍ଟ ମାନେ ପ୍ରୋସେସ୍ରୁ, ସେଥିପାଇଁ ସେମାନେ ଏଟାକୁ ଆପ୍ଲିକେସନ୍ ଦେଇଥିଲେ। ଆଣ୍ଡ ଏଠି ଦେଖୁଛନ୍ତି, Director of Secondary Education received sign ଅଛି। ଓକେ, ତ ଏଠି ରିସିଭ୍ଡ ସାଇନ୍ରେ TGT contractual recruitment ଗାଇଡ଼ଲାଇନ୍କୁ ଚେଞ୍ଜ କରିବା ପାଇଁ ସେମାନେ ଏଟାକି ପ୍ରେୟାର କରିଛନ୍ତି। ତ ସାଇନ୍ ଦେଖିପାରୁଛନ୍ତି, ପାଖାପାଖି 33 ଜଣ ପିଲା, 33 ଜଣ ପିଲା ସେଠି ମାନେ ଆଭେଲେବୁଲ୍ ଥିଲେ। ଆଣ୍ଡ ତାଙ୍କର ଯାହା ଯାହା ଥିଲା ପୂର୍ବର ଗାଇଡ଼ଲାଇନ୍ସ, ତାର ସବୁ ମାନେ କପି ଗୋଟେ ଲେଖା ଆଟାଚ୍ କରିଛନ୍ତି। ଆଣ୍ଡ ଆଜି ସେମାନଙ୍କର ମିନିଷ୍ଟରଙ୍କୁ ଭେଟିବାର ପ୍ରୋଗ୍ରାମ୍ ଅଛି। ତ ଆଶା କରିବି ଅନ୍ୟମାନେ ବି ତାଙ୍କୁ ସାହାଯ୍ୟ କରିବେ। ତ ଆଜିର ଭିଡ଼ିଓ ଆମେ ଏଠି ଶେଷ କରିବା। ଆପଣମାନେ ଯାହା ଦେଖିଲେ, ଯାହା ଶୁଣିଲେ, ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଲଢ଼ିବା ପାଇଁ ସମସ୍ତେ ଆପଣଙ୍କ ସାଙ୍ଗ, ଆପଣଙ୍କର ଏମାନେ ପ୍ରସ୍ତୁତ ଅଛନ୍ତି। କେବଳ ଆପଣଙ୍କୁ ତାଙ୍କ ସାଥ ଦେବାର ଅଛି। ତ ଆଶା କରିବି ଆପଣ ଦେବେ ଏବଂ ଏଇଟା କେବଳ ତାଙ୍କର ସଫଳତା ନୁହେଁ, ଆପଣଙ୍କର ବି ସଫଳତା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ। ଧନ୍ୟବାଦ।